କରୋନା ପାଇଁ ଟେଣ୍ଟ ଶିଳ୍ପଙ୍କୁ ଶକ୍ତ ଧକ୍କା। ପ୍ରଭାବିତ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରାୟ 300 ଟେଣ୍ଟ ବ୍ୟବସାୟୀ। ଟେଣ୍ଟ ହାଉସରେ କାମ କରୁଥିବା ପ୍ରାୟ 3000 କାରିଗର ଏବଂ ଶ୍ରମିକ 2 ମାସ ହୋଇଯିବ କାମ ନ ପାଇ ଏବେ ହାତ ବାନ୍ଧି ବସିଛନ୍ତି। ଯେଉଁ ସମୟରେ ଦି ପଇସା ଭଲ ରୋଜଗାର କରିବା କଥା, ସେ ସମୟରେ ମହାମାରୀ କରୋନା ପାଇଁ ଜାରି କରାଯାଇଛି ଲକଡାଉନ। ବର୍ତ୍ତମାନ ବିବାହ ସିଜିନ ଚାଲୁଥିବା ସମୟରେ କରୋନା ପାଇଁ ବିବାହ, ଧାର୍ମିକ କାର୍ଯ୍ୟକ୍ରମ, ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବା ଯୋଗୁଁ ଟେଣ୍ଟ ସଂସ୍ଥା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ବିବାହ ପାଇଁ କଲ୍ୟାଣ ମଣ୍ଡପ କ୍ଲବରେ ଥିବା 50 ଜଣ ଅନୁମତିକୁ ବଢ଼ାଇ 200ରୁ 300 କଲେ ପୁନର୍ବାର ଟେଣ୍ଟ ସଂସ୍ଥା ଅଳ୍ପକେ ଚାଲିପାରିବା ସହିତ ନିୟମ କାନୁନକୁ କୋହଳ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ପାରାଦୀପ ଟେଣ୍ଟ ମାଲିକ ସଂଘ।
ପାରାଦୀପ ଟେଣ୍ଟ ହାଉସ୍ ଓନର୍ସ ଆସୋସିଏସନ୍ ତରଫରୁ, ଆମ ଜଗତସିଂହପୁର ଜିଲ୍ଲା ତରଫରୁ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଲୁ। ଏଇ ଯେଉଁ କୋଭିଡ଼-19 ଭାଇରସ୍ ଆସିଛି, ତା ଦେହରେ ଆମର ଏଇ ଟେଣ୍ଟ ହାଉସ୍ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ରୁଗ୍ଣ ଅବସ୍ଥାକୁ ଯାଇଛି ଭାରି। ଆଉ ପ୍ରାୟ ଆମର ଏଇଠି ଜଗତସିଂହପୁର ଜିଲ୍ଲାରେ ଆମର 300ରୁ ଉର୍ଦ୍ଧ୍ୱ ଶିଳ୍ପ, ଏଇ ଡେକୋରେସନ୍ ଶିଳ୍ପ ସଂସ୍ଥା ଅଛି। ସମ୍ପୂର୍ଣ୍ଣ ଏଇ 2 ମାସରେ ହାତ ବାନ୍ଧି ସେମାନେ ବସିଛନ୍ତି, କୌଣସି କାମ ନାହିଁ। ଯେଉଁ କାରିଗରମାନେ ଥିଲେ ସେମାନଙ୍କର ଘରେ ମଧ୍ୟ ଚୁଲି ଜଳୁନାହିଁ, ଯାହାଫଳରେ କି ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ କି ଆମକୁ ଆଟଲିଷ୍ଟ 50 ଜଣଙ୍କ ପାଇଁ ସେ ପରମିସନ୍ ଦେଇଛନ୍ତି ନେଇକି ବାହାର କରେ, କିନ୍ତୁ 200 300 ଖଣ୍ଡ ଲୋକଙ୍କ ପାଇଁକି ଯଦି ସେ ଆମକୁ ପରମିସନ୍ ଦିଅନ୍ତେ, ତାହେଲେ ଆମେ ଏଇ ମଣ୍ଡପ ହେଉ, କ୍ଲବ୍ ହେଉ, ଏଇଥିରେ ଆମେ କରିକି ଏ ସଂସ୍ଥାକୁ ଟିକେ ଚଳେଇ ବଞ୍ଚେଇ ରଖିପାରିବୁ।
Bureau report, Tishakha news.